ଦେଶ ପାଳୁଛି ଜାତୀୟ କ୍ରୀଡା ଦିବସ। ଆଜି ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। ଭାରତୀୟ ତଥା ବିଶ୍ୱ ହକିରେ ଧ୍ୟାନଚାନ୍ଦ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ। ଆଜି ଜାତୀୟ କ୍ରୀଡା ଦିବସ। ହକିର କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ କ୍ରୀଡା ଦିବସ ଭାବେ ପାଳନ କରୁଛି ସାରା ଦେଶ। ତାଙ୍କ ବଳିଷ୍ଠ ଖେଳ ବଳରେ 1928, 1932 ଏବଂ 1936 ମସିହାରେ ତିନୋଟି ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିଲା ଭାରତୀୟ ଟିମ୍। 1956 ମସିହା ଅଗଷ୍ଟ 29 ତାରିଖରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରୀଡ଼ା ବିପ୍ଳବର ବହ୍ନି ଜାଳିବାକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥାଏ। ବର୍ତ୍ତମାନ ପରିସ୍ଥିତିରେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ୁଛି ଦେଶ। ଏକଦା ଅଲିମ୍ପିକ୍ସରେ ମେଡାଲ ଜିତିବାକୁ ସଂଘର୍ଷ କରୁଥିବା ଭାରତ ଏବେ ଜିତୁଛି ଏକାଧିକ ମେଡାଲ। କେନ୍ଦ୍ର ସରକାରଙ୍କ ଖେଲୋ ଇଣ୍ଡିଆ ସ୍କିମ୍ ଦ୍ୱାରା ଲାଭବାନ ହେଉଛନ୍ତି କ୍ରୀଡ଼ାବିତ୍।
ନିଶ୍ଚିତ ଭାବରେ ଆମେ ବହୁ ହାଇ ପରଫର୍ମାନ୍ସ ସେଣ୍ଟର କରିଛେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛେ। ଏ ଯେଉଁ ବେସିକ୍ସ, ସବୁ ଜିନିଷରେ you have to make your basic strong. ଆପଣ ଯଦି ମୂଳଦୁଆଟା ଷ୍ଟ୍ରଙ୍ଗ ରହିବ, ଅଟୋମେଟିକାଲି ଆପଣଙ୍କ ଫ୍ୟୁଚରଟା ସେତିକି ଆସିଓର୍ଡ଼ ହେବ ଏବଂ ସେତିକି ବେଟର୍ ହେବ। ଆମ କ୍ରୀଡ଼ା ଛାତ୍ରାବାସ ଥିଲା ଆମର ମୂଳଦୁଆ ଏବଂ ଦ୍ୱିତୀୟ ସବୁଠୁ ବଡ଼ ପ୍ରୋଗ୍ରାମ ଆମ କ୍ରୀଡ଼ା ବିଭାଗର ବା ସରକାରଙ୍କର ଥିଲା ଟ୍ୟାଲେଣ୍ଟ ସ୍କାଉଟିଂ। ପ୍ରତିଭା ଚିହ୍ନଟ ଯେଉଁ କରାଯାଉଥିଲା ସାରା ଓଡ଼ିଶାରେ ବୁଲି ବୁଲି ଗ୍ରାମାଞ୍ଚଳରୁ, ସେଇ ପ୍ରତିଭାମାନଙ୍କ ଭିତରେ ଆଜି ଦୂତି ଚାନ୍ଦ ମିଳିଛନ୍ତି, ଶ୍ରାବଣୀ ମିଳିଛି, ସେଇ ଅନୁରାଧା, ରଚିତା, ସେମାନେ ଆସିଛନ୍ତି ଏଇ ପ୍ରତିଭା ଚିହ୍ନଟରୁ।
ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଏବେ ବି ଭାରତର ଅବଦାନ ରହିଛି। ତେବେ ମେଡାଲ ସଂଖ୍ୟା କିପରି ଆଗକୁ ବଢ଼ିବ, ସେଥିପ୍ରତି କେନ୍ଦ୍ର ସରକାର ମଧ୍ୟ ଯତ୍ନବାନ। ଯଦି ରାଜ୍ୟ କଥା ଦେଖିବା, ତେବେ କ୍ରୀଡ଼ା ଭିତ୍ତିଭୂମି ବଢ଼ିଛି ସତ, କିନ୍ତୁ ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ବାଛିବା ପାଇଁ ଉଦ୍ୟମ କରିବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ।
ଯେ ରାଜ୍ୟରେ ନୂଆ ସରକାର ଆସିଲା ପରେ ସିଏମ୍ ଟ୍ରଫିରେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଫୁଟବଲକୁ ନିଆଯାଇଥିଲା ଏବଂ ପୁରା ବ୍ଲକ ସ୍ତରରୁ କ୍ରୀଡ଼ା ଯେଉଁ ପ୍ରତିଭାଙ୍କୁ ନେଇକି ପ୍ରତିଯୋଗିତା କରାଯାଇକି ଶେଷରେ ଫାଇନାଲ ଯେଉଁମାନେ ବିବେଚିତ ହେଲେ ବା ଫାଇନାଲ ଖେଳିଲେ, ସେମାନଙ୍କୁ ଆକର୍ଷଣୀୟ ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରା ଏବଂ କ୍ରୀଡ଼ାମନ୍ତ୍ରୀ ମଧ୍ୟ କହିଥିଲେ ଯେ 100 ଜଣ ପିଲାଙ୍କୁ ନେଇକି ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। କଥା ହେଉଛି ଯେ ଖାଲି ଯୋଜନା ନୁହେଁ, ଆମକୁ ଲୋକଙ୍କୁ ସଚେତନ ବି କରିବାକୁ ପଡ଼ିବ ଯେ ପିଲା ଯେତିକି ଅଧିକ ପିଲା ୟା ଭିତରକୁ ଆସିବେ, ଯେତିକି ଅଧିକ ପିଲା କ୍ରୀଡ଼ାକୁ ଆଦରିବେ, ଆମକୁ ସେତିକି ଅଧିକ ପ୍ରତିଭାବାନ ଖେଳାଳି ଆମକୁ ମିଳିବେ।
ଆଜିର ଦିନରେ ଯୁବପିଢ଼ିଙ୍କ ଭିତରେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବଢ଼ାଇବା ଜରୁରୀ ହୋଇପଡ଼ିଛି। ତେବେ ତୃଣମୂଳ ସ୍ତରରେ କ୍ରୀଡ଼ାବିତ୍ ସୃଷ୍ଟି କରିବା ସହ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ଉଦ୍ୟମ ଜାରି ରହିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।